ହଁ ସାଦର। ଆରେ ନାଇଁରେ, ମୁଁ ଟିକେ ଶିବ ମନ୍ଦିରରେ ଟିକେ ପ୍ରସାଦ ପାଉଥିଲି, ପ୍ରସାଦ ପାଇକି ଯାଉଛି।
ତମେ କାହିଁ କାନ୍ଦୁଛ?
ନାଇଁ, ଆକ୍ଚୁଆଲି ମୋ ଆଖିରୁ ଲୁହ ମାନେ ତୁମେ ଟିକେ ସଖେଇଲ ତ, ତୁମ ସହିତ ଆଡ଼ଜଷ୍ଟ କରିବା ପାଇଁ ମୁଁ ଟିକେ କାନ୍ଦି ପକେଇଲି।
କେମିତି କାନ୍ଦିବିନି ଯେ, କାଲି ସକାଳେ ପୁଅ ଘର ବାଲା ମତେ ଦେଖିବାକୁ ଆସୁଛନ୍ତି। ତମ ମୁଣ୍ଡରେ କିଛି ପଶୁଛି ନା ନାଇଁ?
ଓହୋ ଗୁଲୁରି, ତୁମେ ଜମା ଟେନସନ୍ ନିଅ ନା। ଆରେ ଘରେ ଗୁଡ଼ ହାଣ୍ଡି ରହିଲେ କେତେ ଜନ୍ଦା ପିମ୍ପୁଡ଼ି ଲାଗିବେ, ତୁମେ ଛୋଟିଆ କଥା ସହିତ ଟେନସନ୍ ନଉଛ।
ଏକଥା ମୁଁ ବୁଝୁଛି, ହେଲେ ତମ ଭଳିଆ ହ୍ୟାଣ୍ଡସମ୍ ସୁନ୍ଦର ଟୋକା କ'ଣ ମୁଁ ଆଉ ପାଇବି? କେତେ କଷ୍ଟରେ ଇନଷ୍ଟାଗ୍ରାମରୁ ଖୋଜି ଖୋଜି ପାଇଛି।
ଆକ୍ଚୁଆଲି ସେ କଥା ମୁଁ ଜାଣିଛି, ମୁଁ ବହୁତ ସୁନ୍ଦର, ୱାର୍ଲଡର ୱାନ୍ ପିସ୍ ମୁଁ।
ହେଲେ ତମେ ମୋତେ ପ୍ରମିସ୍ କର, ଆମେ ମ୍ୟାରେଜ୍ କରିବା ଆଉ ସାରା ଜୀବନ ଏକାଠି ହିଁ ରହିବା।
ମୁଁ ପ୍ରମିସ୍ କରୁଛି, ପୃଥିବୀରୁ କୋରୋନା ଛାଡ଼ି ପଳେଇବ, କିନ୍ତୁ ମୁଁ ଜୀବନରେ କେବେ ତମ ହାତ ଛାଡ଼ିବିନି। ଦରକାର ପଡ଼ିଲେ ଖାଲି ରକ୍ତର ନଦୀ ଛୁଆ ଛୁଟିବ, ମୁଣ୍ଡ ଗଡ଼ିବ, ଖାଲି ତମ ଗାଁ ରାସ୍ତା ପୁରା ଜାମ୍ କରିଦେବି, କିନ୍ତୁ ତୁମକୁ ହିଁ ମ୍ୟାରେଜ୍ କରିବି। ତୁମ ଚିନ୍ତା କରୁନା ଗୋଲରେ।
ଓ ୱାଓ ବେବି, ତମେ କେତେ ସୁଇଟ୍।
ଛୁଇଁଲେ ତୋତେ କରେଣ୍ଟ ମାରେ ପୁରା ଟନାଟନ। ବାପା କଣ କାନ୍ଦୁଛନ୍ତି?
କୁଆଡ଼େ ଯାଇଥିଲୁ କିରେ?
ନାଇଁ ବାପା, ଟ୍ୟୁସନରେ ଏକ୍ସଟ୍ରା କ୍ଲାସ୍ ଚାଲିଥିଲା ତ। ଆଚ୍ଛା, ମୁଁ ଯାଉଛି ବାପା।
ଶୁଣ, ଯୋଉ ଏକ୍ସଟ୍ରା କ୍ଲାସଟା ଏବେ ସୋୟ ରୁମ୍ ପାର୍କରେ କରୁନୁ, ମୋ ଅମଳରେ ସେ ଏକ୍ସଟ୍ରା କ୍ଲାସ ଗୁଡ଼ା ମୁଁ କିଆବୁଦା ଆଉ ମରିବଣରେ କରୁଥିଲି। ମତେ ବୁଝାନା, ବୁଝିଲୁ?
ଆଉ ସବୁ ଜାଣିଛ ତ, ଚୁପ୍ ରହି ପଚାରୁଛ?
କାଇଁ ନଙ୍ଗଳା ହଉଛୁ? କଥାଟା ଶୁଣୁନୁ କଣ କହୁଛି। ମୁଁ କଣ କହୁଥିଲି କି, ଯୋଉ ମହତ୍ଵ କାର୍ଯ୍ୟ ମୁଁ ତୋ ଦ୍ୱାରା କରିବା ପାଇଁ ତତେ 25 ବର୍ଷ ଖୁଆଇ ପିଆଇ ଏଡ଼େ ବଡ଼ କଲି, ଆଜି ସେ ସମୟ ଆସି ପହଞ୍ଚିଛି।
ଓ ବାପା, ମୁଁ ଜାଣିପାରୁଛି ତମେ ଯୋଉ ମହତ କାର୍ଯ୍ୟ କଥା କହୁଛ। ତମେ ମଲେ ମୁଁ ତମ ମୁହଁରେ ନିଆଁ ଦେବି।
କାଇଁ ନଙ୍ଗଳା ହଉଛୁ? କଣ କଥାଟା କହୁଛୁ ଶୁଣୁନୁ ଆଗ। ହଁ, ବୋପା ମୁହଁରେ ନିଆଁ ଦବୁ? ମୋ କହିବା କଥା ହଉଛୁ କଣ କହିଲୁ, ତୋ ପାଇଁ ଗୋଟେ ପ୍ରସ୍ତାବ ଠିକ କରିଛି।
ବାପା, ତମେ ଯୋଉ ଠିକ କରିଛ ବାହାଘର, ମୁଁ ସେଠି ବାହା ହେବିନି।
କାଇଁ ନଙ୍ଗଳା ହଉଛୁ? କଣ କଥାଟା କହୁଛୁ ଶୁଣୁନୁ ଆଗ। ମୁଁ ଯୋଉଠି ପ୍ରସ୍ତାବ ଠିକ କରିଛି ସେଠି ତୁ ବାହା ହବୁନି।
ଆଉ ବାହା ହେବିନି ଆଉ କାଇଁ? କୋଉ ଡ୍ୟାସକୁ ପକେଇଛ ସେଇଠି ପ୍ରସ୍ତାବ?
25 ବର୍ଷ ତଳର ଘଟଣା। ମୋର ଗୋଟେ ଗାର୍ଲଫ୍ରେଣ୍ଡ ଥିଲା, ତାର ନାଁ ହେଉଛି କୋମଲ।
ବାପା, ତମର ଗାର୍ଲଫ୍ରେଣ୍ଡ ଥିଲେ?
ହେଲେ 5 ବର୍ଷ ମୋତେ ଭଲ ପାଇଲା ପରେ ଆଉ ଜଣଙ୍କ ହାତ ଧରି ମୋତେ ଏକା କରି ଚାଲିଗଲା। ମୋ କହିବା କଥା ହେଉଛି, ମୋ ଏକ୍ସ ଗାର୍ଲଫ୍ରେଣ୍ଡ ନୁହେଁ, ତା ଝିଅ ସହିତ ତୋର ପ୍ରସ୍ତାବ ପକେଇଛି। ଆଉ କାଲି ମୋ ଏକ୍ସ ଗାର୍ଲଫ୍ରେଣ୍ଡ ଆଗରେ ତୁ ସେ ଝିଅକୁ ବାହା ହବୁନି ବୋଲି ମନା କରିକି ଆସିବୁ, ମନା କରିକି ଆସିବୁ।
ଆରେ ହେଇ, ମୋ ମାଣ୍ଡୁ କହୁଥିଲା କାଲି ତାକୁ ପୁଅ ଘର ଦେଖିବାକୁ ଆଉଛନ୍ତି। ମୋ ବାପା ଆଉ ମୋ ମାଣ୍ଡୁ କଥା କହୁନି ତ? ଆଚ୍ଛା ବାପା, ସେ ଝିଅ ଘର କୋଉ ଗାଁ କହିଲ?
କାଇଁ ନଙ୍ଗଳା ହଉଛୁ? ଗଲେ ଜାଣିବୁନି?
ନା ମ, ଇଏ ଝିଅ କାହିଁ ମୋ ମାଣ୍ଡୁ ହବ ନା, ଇଏ ଝିଅ ହେଇନଥିବ।
ଆରେ କଣ କହୁନୁ? ଚୁପ୍ ହେଇ କାଇଁ ଛିଡ଼ା ହେଇଛୁ?
ତୁମେ ତ ବାପା କହିଲ ଚୁପ୍ ରହିବାକୁ, ଆଉ ଯାହା କହିଲେ ମାରୁଛ ଆଉ।
ଆରେ ଦରକାର ବେଳେ କହିବୁନି?
ମୁଁ ବୁଝିଗଲି ବାପା, ତୁମେ ଆଉ ନଙ୍ଗଳା ହୁଅ ନା। ତୁମେ ଏଇଆ କହିବାକୁ ଚାହୁଁଛ ନା ବାପା, ତୁମର ସେଇ ଏକ୍ସ ଗାର୍ଲଫ୍ରେଣ୍ଡ ଝିଅକୁ ବାହାଘର ପାଇଁ ମନା କରି ତୁମ ଛାତି ଭିତରେ ଜଳୁଥିବା ସେଇ 25 ବର୍ଷ ନିଆଁକୁ ମୁଁ ପାଣି ଢାଳି ନିଭେଇ ଦେବି ନା ବାପା?
ୟେସ୍।
ମୁଁ ନିଶ୍ଚିନ୍ତ କରିବି ବାପା।
ୟେସ୍ ବେଟା, ୟେସ୍। ହୃଦୟର ନିଆଁ ପାଇଁ ତୁ ହଉଛୁ ଫାୟାର ଟ୍ୟାଙ୍କର ଗାଡ଼ି। ତାହେଲେ ଠିକ ଅଛି, କାଲି 10ଟା ବେଳକୁ ମଧ୍ୟସ୍ଥି ଟାଇମ୍ ଦେଇଛି, ହେଲା? ତୁ ରେଡ଼ି ହେଇକି ଥିବୁ।
ଆଚ୍ଛା ବାପା, କାଲି ଆମେ ଝିଅ ଘରୁ କେମିତି ଯିବା?
ଭଲ କଥାଟା ମନେ ପକେଇଲୁ ପୁର। ହ୍ୟାଲୋ, କାଲି 10ଟା ବେଳେ ଆଣିକି ଘରଠି ଅଟୋଟା ଲଗେଇଦେବୁ। ହଁ, ଆମର ଯିବାର ଅଛି।
ଓ ନାଳୁ ବାବୁ, ନାଳୁ ବାବୁ।
ଆ କାଇଁ ନଙ୍ଗଳା ହଉଛ?
ଆଉ ମଧ୍ୟସ୍ଥି ଅଛି ବୋଲି ଆମର କିଛି କାମ ନାହିଁ? ହଁ, ଝିଅ ଦେଖିବା ଯିବା ବୋଲି ଆମର 9ଟା ବେଳ କଥା ହେଇଥିଲା, ଦେଖିଲ କେତେଟା ଟାଇମ୍ ହେଲାଣି।
ଆରେ କୁଳାଙ୍ଗାର, କୁଆଡ଼େ ଗଲୁ? ଆବେ ଝିଅ ଦେଖି ଯିବା।
ବାପ ପୁଅଙ୍କୁ ଟାଇମ୍ ଜଣା ପଡୁନି ଆଉ।
ବାପା, ଇଏ ବାହାଘର ହେଇପାରିବନି, ଇଏ ବାହାଘର ହେଇ
କାଇଁ ନଙ୍ଗଳା ହଉଛୁ? ସେଠି ଗଲେ କହିବୁ। ଘୋଷୁଛି ଘୋଷୁଛି କାଲି। ଚାଲ ଚାଲ।
ଆଜ୍ଞା, ଏ ଗାଡ଼ି, ଏ ଗାଡ଼ି ଆଜ୍ଞା।
ବାପା, ଇଏ କ'ଣ ଡାଲା ଅଟୋ ମଗେଇଲ?
ଆବେ, ଏ ଅଟୋ କଣ ନେଇକି ଆଇଲୁ?
ପାସେଞ୍ଜର ଅଟୋଟା ବିକିଦେଲେ ଆଜ୍ଞା, ଏ ମାସେ ହେଲା ଡାଲା ଅଟୋଟା କିଣିଛି ଆଉ।
ଆବେ, ଆମେ ପା ଝିଅ ଦେଖି ଯିବୁ।
ଡାଲା ଅଟୋରେ ସାର୍ ସେ ଝିଅ ଦେଖିଯିବେ?
ଆଉ ବେଳା ଭଲ ତୁ ଜେସିବି କିଣିନୁ, ଆଉ ନହେଲେ ଆମକୁ ଏଇନା ଆଙ୍କୁଡ଼ା ଭିତରେ ବସିକି ଯିବାକୁ ପଡ଼ିଥାନ୍ତା।
ବାପା, ଇଏ ଡାଲା ଅଟୋରେ ଝିଅ ଘରୁ ଯିବା? ମୁଁ ଯାଇ ବଜାରକୁ ଯାଉଛି, ଗୋଟେ ପ୍ୟାସେଞ୍ଜର ଅଟୋ ଡାକି ଆଣିବି।
ହଁ, ତୋ ନଙ୍ଗଳା ହନି, ଆଉ ଏତେ ଧନ୍ଦା କରିବାକୁ ଟାଇମ୍ ନାହିଁ, ବୁଝିଲୁ? ଚାଲ ଚୁପଚାପ, ତୁ ଜୁଆଇଁଟା ହବୁ, ତୁ ଆଗରେ ବସି ପଡ଼। ଆମ ପାଇଁ ଦିଟା ଚେୟାର ନିଆ, ଯା, ଆମେ ପଛରେ ଡାଲାରେ ବସିକି ପଳେଇବୁ। ଯା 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 ଯା।
ବାପା, ଚେୟାର ପକେଇ ଯିବ?
ହଉଛି, ନଙ୍ଗଳା ହନି।
ଆଉ ବାପା, ଖାଲି ଚେୟାର କାହିଁ ଆଣିବି? ଆଗକୁ ସରପଞ୍ଚ ଇଲେକ୍ସନ ଅଛି, ଆଉ ଗେଣ୍ଡୁମାଳ ଦିଟା ଆଣିବି, ବେକରେ ପକେଇ ଡାଲା ଅଟୋରେ ବୁଲିଯିବ ଆଉ କ'ଣ।
ଆରେ ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଠିଆ କର, କଲେଜ ଛକରେ ଛାଡ଼ିବୁ ମତେ, ୱେଟ୍ କରିଛି ମୋ ଲଭର।
ହଉ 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 ଭାଇ, ଟିକେ 10 ମିନିଟ୍ ଛିଡ଼ା ହେଇଛ ନ, ଗଛ ମୂଳରେ ଟିକେ ଛିଡ଼ା ହେଇଥ, ମୁଁ ବାଲିଟା ପକେଇ ଦେଇକି ପଳେଇ ଆସେ।
ବାପା।
କଣ ହେଇଛି?
ସିଏ କଣ କହିଲେ, ବାଟରେ ବାଲି ଟ୍ରିପ୍ ପକେଇବି, ଆମେ ଠିଆ ହେବା ଗଛ ମୂଳେ।
ବାଲି ଚୁପ୍। ତାକୁ କଣ ନେଇକି ସିଧା ଝିଅଟି ପହଞ୍ଚିବ।
ଜାଣିଲୁ ଜେନାବାବୁ, ଏଇ ମାସରେ ବାହାଘରଟା ଫିକ୍ସ କରିଦବା।
ଆଉ ରୁହ ମ, ତମ ନଙ୍ଗଳା ହୁଅନି।
ବାପା, ଏଇଠି ବାଁକୁ ପଶିବା।
ତୁ ନଙ୍ଗଳା ହନି, ସିଧା ଚାଲ।
ଜାଣିଲୁ ଜେନାବାବୁ, ଝିଅଟା ପୁରା ବହୁତ ଗୁଣର। ହଁ, ଝିଅ ତ ଯାହା ଯାହା, ତା ମା ଖଣ୍ଡ ତ ଭାରି ଗୁଣର ଆଉ।
ଆଉ ତମେ ତା ମାକୁ ମୋଠୁ ଅଧିକ ଜାଣିଛ ଆଉ ନା? ଆଉ ବସୁନା ଚୁପଚାପ। ଖାଲି ଡାଇରେକ୍ଟ ପ୍ରସ୍ତାବ ପକେଇବନି ବୋଲି ତମ ଭଳିଆ ବେକାରିଆ ମଧ୍ୟ ଟିକେ ପୁରେଇଯିବ। କିଛି ନ ଜାଣିକି ବଢିଆ।
ଚାକର ବୋଲି କିଛି ମାନ ସମ୍ମାନ ନାହିଁ। ମା କହିଲେ କ'ଣ କୁଣିଆ ଆଇଲେ ଗୋଡ଼ ଧୋଇବୁ, ନିଜେ ମାସେ ହେଲାଣି ଗାଧେଇନି।
ଇଏ ମୋ ମାଣ୍ଡୁ ଘର ଗାଁ ନୁହଁ ତ? ନା ମ, ଇଏ କାଇଁ ମୋ ମାଣ୍ଡୁ ଘର ଗାଁ ହବ? ମୋ ମାଣ୍ଡୁର ବୋଉ ଗୋଟେ କସମ ହେଲେ, ସିଏ ମୋ ବାପା ଯେମିତି ଦେଖାଯାଉଛି ଗୋଟେ ବାଦାମ ବାଡ଼ିରେ ଟଲି ଟାଣିଲା ଭଳିଆ, ସିଏ ତାକୁ ତା ଜବାନୀରେ ପଟେଇଥବ? ନା, ମୋର କାଇଁ ବିଶ୍ୱାସ ହଉନି।
ଆଚ୍ଛା ଦୀନବନ୍ଧୁ।
ହଁ ଜେନାବାବୁ।
ଏକ୍ସ ର ଭ୍ୟାଲୁ ଜାଣିଛ?
ଆଉ ଯୋଉ ରାତି ହେଲେ ମୋବାଇଲରେ ଦେଖନ୍ତି ଟି, ତାରି କଥା କହୁଛ?
ଓହୋ, ମୁଁ ଟ୍ରିପଲ ଏକ୍ସ କଥା କହୁନି।
ଆଉ?
ନ ଜାଣିକି ନଙ୍ଗଳା ହେଇଯାଉଛ। ଆକ୍ରମଣ!
ତମେ ଝିଅ ଦେଖିଯିବ ନା ଯୁଦ୍ଧ କରିବାକୁ ଯିବ?
ଏ ତମେ ସେ କଥା ବୁଝିପାରିବନି, ଇଏ ପୁରୁଣା ନିଆଁ।
ଓ ମଉସା, ମୋ ବେଲଚାଟା ଦଉନ।
ଓହୋ, ନଙ୍ଗଳା କାଇଁ ହଉଛୁ, ନେ।
ଆଜ୍ଞା, ଗୋଟା ଧୋଇ ଦଉନାହାନ୍ତି।
ଠୁକ୍‌ରାକେ ମେରା ପ୍ୟାର୍ ମେରା ଇନ୍ତକାମ ଦେଖେଗି। ଚલો।
ବୁଢ଼ା ବଢ଼ିଆ ସାଇରି କହୁଛି, ଆଉ କୋଉଠି ବୋଧେ ଧୋକା ଫୋକା ବୋଧେ ଖାଇଛି।
ବାପା, ଏ ବାହାଘର ମୁଁ ହେଇପାରିବନି। ଏ ବାହାଘର ବାପା ହେଇପାରିବନି। ଏ ବାହାଘର ବାପା ହେଇପାରିବନି।
କାଇଁ ନଙ୍ଗଳା ହଉଛୁ, ଚାଲୁନୁ।
ଏଇଠି ଆଜ୍ଞା ପ୍ରସ୍ତାବଟା ଫାଇନାଲ କରିଦବା।
ଆ କାଇଁ ନଙ୍ଗଳା ହଉଛ, ବସୁନା, କଣ ହଉଛି ଦେଖୁନା।
ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା।
କାଲି ତମକୁ ଯୋଉ ଚିଠି ଦେଇଥିଲି ଉତ୍ତର ଦେଲନି ତ?
ଆରେ, ଚିଠିଟା ବା ଛେଳି ଖାଇଗଲା।
ନଈ ପଠାରେ ଅପେକ୍ଷା କରିଥିଲି, କାହିଁ ଗାଧେଇବାକୁ ତ ଆସିଲନି?
ଆରେ, କାଲି ବା ବୋଉ ସହିତ ପୋଖରୀ ପଳେଇଲି ଗାଧୋଇବା ପାଇଁ।
ହଉ, ସେସବୁ ଛାଡ଼, ଆଜି ସଞ୍ଜବେଳେ କିଆବୁଦା ଆଡ଼େ ଆସିବ ତ?
ନା ନା, ବୋଉ ଆଜି ରାମଲୀଳା ଦେଖିବା ପାଇଁ ଯିବ ତ, ମୁଁ ଘର ଜଗିବି।
ଜମା ଆସିବନି?
ହଁ, ଯିବି, କିନ୍ତୁ ଯାଇକି ଜଲ୍ଦି ପଳେଇ ଆସିବି।
ତାହେଲେ ଆଜି କିଆବୁଦା ମୂଳେ ଠିଆ ଠିଆ।
ମାନେ?
ଆରେ ନା ନା, ମୁଁ କହୁଥିଲି କି କିଆବୁଦାରେ କ'ଣ ଠିଆ ହେଇ କଥା ହେଇପାରିବନି?
ହଉ ଛାଡ଼, ନୂଆ ବର୍ଷ ଆସିଲାଣି, ମୋ ଗ୍ରିଟିଂସ୍ କାହିଁ?
ଆରେ ମୁଁ କ'ଣ କହୁଥିଲି କି ମୁଁ
ଭାଇ ଭାଇ, ମାଳ ଭରି ମାଳ ଭରି।
ହଉ ତାହେଲେ ମୁଁ ଯାଉଛି।
ଧନ, I love you, I love you ଧନ। ଆବେ, ଆକାଶବାଣୀ ଲଗେଇଲୁ, ଅକ୍ଷୟ ମହାନ୍ତି ଗୋଟେ ଗୀତ ଦଉଥିବ, ଶୁଣିଦବା।
ଆରେ ମୋତେ ଯାହା ଲାଗୁଛି, ଆଉ ବାପା ତ ଏଠି ଘୋଡ଼ା ମୁହାଁ ଭଳିଆ ବସିଲାଣି, ଏ ପୁଅ ଉଙ୍କୁଣି ବି ନେଇକି ଯାଇପାରିବନି।
କ'ଣ ବାପା, ଦେଖୁ ଦେଖୁ ବାଥରୁମ?
କାହିଁ ନଙ୍ଗଳା ହଉଛୁ?
ଦେଖନ୍ତୁ ମ୍ୟାଡ଼ାମ, ଆପଣ ମୋତେ ଭଦ୍ରଲୋକର ଦାୟିତ୍ୱ ଦେଇଥିଲେ। ଆପଣ ଦେଖନ୍ତୁ, ଟୋକାର ହାଇଟ୍ ଦେଖନ୍ତୁ, ଟୋକାର ବଡି ଦେଖନ୍ତୁ, ଟୋକାର ଚେଚିସ୍ ଦେଖନ୍ତୁ।
ହଁ, ଦେଖିକି ଜ୍ୱାଇଁ ପୁଅକୁ ଜଣା ପଡୁଛି। ସବୁ ଠିକ୍ ହେଲା ଯେ, କିନ୍ତୁ ପୁଅର ବାପାଠି ଟିକେ।
କ'ଣ କହିଲେ ଆଜ୍ଞା? ସେଇଠି ବା ବାପା ଆସିଲେଣି।
ବାପା, ରୋଲଟା ଆରମ୍ଭ କରିଦେଉଛି, ଏ ବାହାଘର ହେଇପାରିବନି।
କାହିଁ ନଙ୍ଗଳା ହଉଛୁ? ଝିଅ ଆସୁ, ଝିଅ ଆଗରେ ମାଆକୁ ବେଇଜ୍ଜତ କରିବୁ, କେମିତି ଲାଗିବ?
ଏଇଠି ଝିଅ ଆଇଲା।
ହେଲେ ତମେ ମୋତେ ପ୍ରମିସ୍ କର, ଆମେ ମ୍ୟାରେଜ୍ କରିବା ଆଉ ସାରା ଜୀବନ ଏକାଠି ହିଁ ରହିବା।
ମୁଁ ପ୍ରମିସ୍ କରୁଛି, ପୃଥିବୀରୁ କରୋନା ଛାଡ଼ି ପଳେଇବ, କିନ୍ତୁ ମୁଁ ଜୀବନରେ କେବେ ତମ ହାତ ଛାଡ଼ିବିନି।
ଆଉ କାଲି ମୋ ଏକ୍ସ ଗାର୍ଲଫ୍ରେଣ୍ଡ ଆଗରେ ତୁ ସେ ଝିଅକୁ ବାହା ହବୁନି ବୋଲି ମନା କରିକି ଆସିବୁ, ମନା କରିକି ଆସିବୁ।
ଫସିଗଲା, ଫସିଗଲା ରେ।
ପରେ ଷ୍ଟାର୍ଟ ହେଇଯା। ଆଉ ଗୋଟେ ତ ନଙ୍ଗଳା ହଉଥିଲୁ, ଜାଗା ମୁଣ୍ଡା ହେଲା, ଯା ଆରମ୍ଭ କରିଦେ, ଯା ଆରମ୍ଭ କରିଦେ।
ସରିଗଲା ଆୟୁଷ ଆମ ପ୍ରେମର, ଲୋ ବାପା, ତୋତେ ଧର୍ମ ସହିବନି।
ଏଠି କ'ଣ ଅନ୍ତାକ୍ଷରୀ ଖେଳୁଛୁ? ହଁ, ପିକନିକ୍ ଆଇଛୁ, ଅନ୍ତାକ୍ଷରୀ ଖେଳଉଛୁ ଏଠି? କ'ଣ ତତେ କହିଲି କହିବାକୁ? କୁଳାଙ୍ଗାର କହ।
ମୁଁ ଏ ବାହାଘରରେ ମୁଁ ଏ ବାହାଘରରେ ସୁସୁ କରିବି କୋଉଠି?
ହଁ। ହଁ। ଜାଗାରେ ମୋତି ବଜା।
ମୁଁ କିଛି ବୁଝିପାରୁନି। ଏ ମା ଆଇଲେ ବାପା କହୁଛି ପାସ୍ ଯିବି, ଝିଅ ଆଇଲେ ପୁଅ କହୁଛି ପାସ୍ ଯିବି। ଶଳା ବାପ ପୁଅଙ୍କର ହେଉଛି କ'ଣ ମ?
ଆଚ୍ଛା ବାପା, ବରା ଦିଟା ଖାଉନ।
ଆପଣ ବି ଗୋଟେ ବରା ଖାଆନ୍ତୁ।
କ'ଣ ଏଇଟା?
ତମ ମନ ପସନ୍ଦ ଜିନିଷ ଅଛି, ଖୋଲିକି ଦେଖ।
ଓ, ବରା। ଆଉ ମୋ ପ୍ରିୟ କଞ୍ଚାଲଙ୍କା କାହିଁ?
ବରାକୁ ଟିକେ ଦେଖୁନ।
ମାଳୁ ବାବୁ, ଆଉ ବରା ବଡ଼ା ଖାଉନାହାନ୍ତି, ବଢ଼ିଆ ହେଇଛି।
ଆଖି କାନ୍ଦେ ନା, କାନ୍ଦେ ନା, ଆଖି କାନ୍ଦେ ନା।
ଆରେ, ମୋ ବାପାଙ୍କୁ କିଏ ଲଙ୍କା ଦେଇଛି? ମୋ ବାପା ତ ଲଙ୍କା ଖାଆନ୍ତିନି।
ମୋ ସହିତ ଘଟିଥିବା ଗୋଟେ ଦୁର୍ଘଟଣା ପାଇଁ ଦୀର୍ଘ 25 ବର୍ଷ ହବ ମୁଁ ଲଙ୍କା ଖିଆ ଛାଡ଼ି ଦେଇଛି।
ବୋଉ, ଲଙ୍କା ତ ସିଏ ଖାଇବେନି, ତୁ କାହିଁକି ଆଣିଛୁ?
ଛାଡ଼ ସେ କଥା। ଏ ପୁଅ, ତୋ ବାପା ମନରେ ଲାଗିଥିବା ଏ 25 ବର୍ଷ ତଳର ନିଆଁକୁ ବୁଝେଇ ଦେଇ ଆ, ଯା, କହିଦେ, କହିଦେ, କହିଦେ।
ନାଳୁ ବାବୁ, ପୁଅ ଏବେଠୁ କ'ଣ କହିବ? ଆଉ ତାକୁ ଟିକେ ଛାଡ଼ନ୍ତୁ, ସେ ପୁଅ ଝିଅ ଟିକେ ଦୁଇ ଜଣ ଯାଇକି ବାଲକୁନିରେ ଟିକେ କଥାବାର୍ତ୍ତା ହେଇଯାଆନ୍ତୁ। ଆଗ ସେ ଦୁଇ ଜଣଙ୍କର ମନ ଟିକେ ମିଶୁ।
ନାଇଁ ନାଇଁ ଦୀନବନ୍ଧୁ ଅଙ୍କଲ, ଆମ ପୁଅ ଝିଅଙ୍କ ମନ ମିଶି ଯାଇଛି। ଆପଣ ଯଦି ଚାହୁଁଛନ୍ତି ବାହାଘରଟା ହଉ, ତାହେଲେ ମୋ ବାପା ଆଉ ତାଙ୍କ ବୋଉଙ୍କୁ ବାଲକୁନି ବା ଛାତ ଉପରୁ ଅଧଘଣ୍ଟା ଖଣ୍ଡେ ଛାଡ଼ନ୍ତୁ।
ଆଚ୍ଛା, ମୁଁ 150 ବାହାଘର କଲାଣି, ମୁଁ ଜାଣିଛି ପୁଅ ଝିଅ ଯାଆନ୍ତି କଥା ହେବାକୁ। ଏଠି ସମୁଦି ସମୁଦି ଜାଣି କ'ଣ ଯିବେ କଥା ହେବାକୁ?
ତମେ ମୋତେ କଥା ଦିଅ, ତମେ ଆମ ପୁରୁଣା ଅତୀତର ଭୁଲ ପାଇଁ ଆମ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେବନି ତ? କଥା ଦିଅ ମୋତେ।
ବନ୍ଦ କର ତମର ସେ ଡ୍ରାମା। ଭାବୁଛ ଅତୀତ କଥା ସବୁ ମୁଁ ଭୁଲି ଯାଇଛି? ତମ ମତେ ଏକା କରି ଛାଡ଼ି ଦେଇ ଚାଲିଗଲା ପରେ କେତେ ରାତି ମୁଁ ସେ ଭିକାରୀ ବେଳଙ୍କ ଗୀତ ଶୁଣି ଶୁଣି କାନ୍ଦି କାନ୍ଦି ରାତି କାଟିଛି।
ହେଲେ ସେ ତ ଭଜନ ଗାଆନ୍ତି।
ହଁ, ମୁଁ ଜାଣିଛି ସେ ଭଜନ ଗାଆନ୍ତି, ହେଲେ କ'ଣ ହବ, ସେତେବେଳେ ସେ ହ୍ୟୁମାନ ସାଗରଟା, ସେ ଜାପାନ ଫାପାନ ଏଗୁଡ଼ା କେହି ମାର୍କେଟକୁ ଆସିନଥିଲେ। ବାଧ୍ୟ ହୋଇ ସେ କୋଠ ଭୋଗକିଆ ଗୀତ ଶୁଣି ଶୁଣି କାନ୍ଦି କାନ୍ଦି ତମ କଥା ଭାବି।
କୋଠ ଭୋଗ ଖିଆ ଗୀତରେ ତମେ କାନ୍ଦ।
ଛି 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 ଛି। ଆରେ ତମେ ସମୁଦି ସମୁଦିଣାଟି, ଆଁ ଗୋଟେ ଘରଟା ଭିତରେ 45 ମିନିଟ୍ ହେଲା ପଶିଲେଣି, ତମ ନାଜ ସରମ ଅଛି ଟି?
ଗୋଟେ ସ୍ଥାନ କାଳପତ୍ର କିଛି ମାନୁନ ନୁହଁ, ଯୋଉଠି ପାଉଛ ହାତରେ ମାଡ଼ି ଦଉଛ। ଦେଖୁଛ ଦୀନବନ୍ଧୁ ଅଙ୍କଲ ବଇଛନ୍ତି, ଆମ ଧରାଧରି ବୟସ ପଳେଇଲାଣି, ଆଗକୁ କେତେ ଧରିବ?
ତମେ ସେ କଥା ଛାଡ଼, ତମେ ଏତେ ବଡ଼ ସରପ୍ରାଇଜ୍ ଦବ ବୋଲି ମୁଁ ଜମା ଜାଣିନଥିଲି।
ଆରେ ହେଇ, ଇଏ ବୁଢ଼ା ବୁଢ଼ୀ କଥା ଛାଡ଼, ଇଏ ଛୁଆ ଦୁଇ ଜଣ ତ କ'ଣ ଏମିତି ହେଲେଣି, ନିର୍ବନ୍ଧ ନ ହଣୁ।
ବନ୍ଦ କର ତମର ସେ ଡ୍ରାମା। ମୁଁ କ'ଣ ତମେ କିଛି କଷ୍ଟ ସହିନି?
ତମେ ଭାବୁଛ ତମେ ବହୁତ କରି ପକେଇଛ, ତମକୁ ଲାଗୁଛି ମୁଁ କିଛି କରିନି। ତମ ସହିତ ପ୍ରତିଶୋଧ ନେବା ଚକ୍କରରେ ପାଞ୍ଚ ପାଞ୍ଚଟା ଝିଅ ଜନ୍ମ କରିଛି। ଲାଷ୍ଟକୁ ଏଇ କୁଳାଙ୍ଗାର ପୁଅ ଜନ୍ମ ହେଲା, ତାକୁ ତମ ଝିଅ ସହିତ ବାହାଘର ପ୍ରସ୍ତାବ ଲଗେଇ ଭାଙ୍ଗିବା ଯୋଜନାରେ ଥିଲି। ଏଇ ପ୍ରତିଶୋଧ ନେବା ଚକ୍କରରେ ସେପଟେ ମୋ ସ୍ତ୍ରୀର ଡାଲା ବାଜିଲାଣି, ଡାଲା।
ଥାଉ, ତାମାନେ ତମେ ଏଠି ପ୍ରତିଶୋଧ ନେବା ପାଇଁ ଆସିଥିଲ?
ୟେସ୍।
ତାହେଲେ ତମେ ଏବେ ଦେଖ, ମୋ ବିଲାତି କୁକୁରକୁ ତମ ପଛରେ ଲଗେଇ ତମର ଏବେ କେମିତି ରକ୍ତାକ୍ତ ଅବସ୍ଥା କରୁଛି।
ରକ୍ତାକ୍ତ? ଯଦି ରକ୍ତର କଥା ପଡ଼ିଲାଣି ତାହେଲେ ଏକଥା ବି ଜାଣି ରଖ, 25 ବର୍ଷ ତଳେ ମୋ ରକ୍ତରେ ଲେଖି ଦଉଥିବା ଚିଠି ସେଟା ମୋ ରକ୍ତର ନଥିଲା, କୁକୁଡ଼ାର ରକ୍ତ ଥିଲା, କୁକୁଡ଼ାର।
ତାମାନେ ତମେ ମୋ ସାଥିରେ ଚିଟିଂ କରିଛ?
ଚିଟିଂ? ଚିଟିଂର କଥା କିଏ କହୁଛି?
ଏ ବାପା, ଏ ମା, ଆରେ ଦେଖୁନ ସେ ବୁଢ଼ା ବୁଢ଼ୀ ଯାକ କ'ଣ କରୁଛନ୍ତି ସେ ଘର ଭିତରେ।
ଓହୋ, ତୁମେ କାହିଁ ଏତେ ନଙ୍ଗଳା ହଉଛ? 25 ବର୍ଷରେ ନିଆଁ ଲିଭୁଛି, ଟିକେ ଟାଇମ୍ ଲାଗିବନି ଲିଭିବାକୁ?
ମନେ ଅଛି ତମର ସେ ବାହାଘର ଦିନର କଥା? ତମ ବାହାଘର ଆଉ କାହା ସହିତ ଠିକ୍ ହେଇସାରିଥାଏ। ତା ପୂର୍ବଦିନ ତମର ଗୋଟେ ଚିଠି ଆସିଲା ଯେ ମୋ ଘର ପାଖ ମନ୍ଦିରରେ ମୋତେ ଅପେକ୍ଷା କରିଥାଅ। ମୁଁ ବି ତମ କଥା ମାନି ତମ ଘର ପାଖ ମନ୍ଦିରରେ ଯାଇ ଛିଡ଼ା ହେଇଗଲି। ଦିନ ପାଇ ସନ୍ଧ୍ୟା ହେଲା, ରାତି ହେଲା, ତମେ ଆସିଲ?
ତମେ ସେଦିନ ଆସିଥିଲ?
ହଁ, ମୁଁ ଆସିଥିଲି।
ସେଦିନ ତମେ ନୁହେଁ, ବରଂ ମୁଁ ଆସିଥିଲି।
ତମେ ମିଛ କହୁଛ।
ମୁଁ ମିଛ କହୁନି। ଦୀର୍ଘ 3 ଘଣ୍ଟା ଧରି ମନ୍ଦିରରେ ଅପେକ୍ଷା କରି କରି ବାଧ୍ୟ ହୋଇ ମୁଁ ଘରକୁ ଫେରିଯାଇ ବାପା ଠିକ୍ କରିଥିବା ଜାଗାରେ ବାହା ହେଇଗଲି।
ହେଲେ ମୁଁ ତ ମନ୍ଦିର ପାଖରେ 12 ଘଣ୍ଟା ଧରି ଛିଡ଼ା ହେଇଥିଲି, 12 ଘଣ୍ଟା।
କିନ୍ତୁ ମୁଁ ତ ମଙ୍ଗଳା ମନ୍ଦିରରେ ଏତେ ସମୟ ଅପେକ୍ଷା ହେଇଗଲି, ତମକୁ ତ ଦେଖିପାରିଲିନି।
ମଙ୍ଗଳା ମନ୍ଦିର?
ହଁ, ମଙ୍ଗଳା ମନ୍ଦିର।
ଶିବ ମନ୍ଦିର ନୁହଁ?
ତମେ କ'ଣ ବୁଦ୍ଧୁ? ମୁଁ ତ କହିଥିଲି ଆମ ଘର ପାଖ ମନ୍ଦିର। ଆମ ଘର ପାଖରୁ ତ ମଙ୍ଗଳା ମନ୍ଦିରଟା ପାଖ ନା।
ଶିବ ମନ୍ଦିର ତମ ଘର ପାଖ ମନ୍ଦିର ନୁହଁ?
ଯଦି ଡାଉଟ୍ ହେଉଛି ତାହେଲେ ଫିତା ପକେଇକି ମାପି ଦିଅ।
ତମେ ବଢିଆ ଆଗେ ମଙ୍ଗଳା ମନ୍ଦିର 2-3 ଘଣ୍ଟା ଅପେକ୍ଷା କରି ଘରକୁ ଯାଇକି ହାତ ଗଣ୍ଠି ପକେଇ ବାହା ହେଇକି ପଳେଇଲ।
ମୁଁ ଏଠି ଶିବ ମନ୍ଦିରରେ ରାତି ସାରା ଅପେକ୍ଷା କରି କରି ସକାଳୁ ଘରକୁ ଆଇଲି। ତମ ଭୋଜି ବି ଟିକେ ଖାଇପାରିଲିନି। ସାଙ୍ଗ କହୁଥିଲା କ୍ଷୀରିଟା ବଢିଆ ହେଇଥିଲା।
ତାମାନେ ତମେ ସେଦିନ ଆସିଥିଲ?
ତାମାନେ ତମେ ବି ସେଦିନ ଆସିଥିଲ?
ହଁ, ମୁଁ ସେଦିନ ଆସିଥିଲି।
ତାମାନେ ଆମେ ଦି ଜଣ ଆସିଥିଲେ, ତାମାନେ ଆମ ଦି ଜଣଙ୍କର କିଛି ବି ଭୁଲ ନାହିଁ। ଏ ପ୍ରଭୁ, କେତେ ବଡ଼ ଭୁଲ ହେଇଗଲା।
ତୋ ଦୁନିଆରେ ଖୁସିରେ ଅଛୁ ତୁ, ମୁଁ ମରୁଛି ଏକା।
ଆଚ୍ଛା, ତମ ମଥାରେ ସିନ୍ଦୁର, ତମ ସ୍ୱାମୀ ତମ
ସିଏ ଆଉ ଏ ଦୁନିଆରେ ନାହାନ୍ତି। ଆଉ ତମ ସ୍ତ୍ରୀ କେମିତି ଅଛନ୍ତି?
ମୋ ସ୍ତ୍ରୀ ଏ କରୋନାରେ ଉପରକୁ ଚାଲିଗଲା।
କ'ଣ କହୁଛ ତମେ?
ଯଦି ଖରାପ ନ ଭାବିବ, ମୁଁ ଗୋଟେ କଥା କହିବି, ରଖିବ?
କୁହ।
ମୁଁ ତ କହିବି, ଏ ଦୁନିଆ, ଏ ସୋସାଇଟି, ଏ ଲୋକମାନେ କ'ଣ କହିବେ ଆମକୁ? ଯଦି ଆମ ଦି ଜଣଙ୍କର ମନ ମିଶୁଛି, ତାହେଲେ ମୁଁ କହିବି ଆମେ ଆଉ ଥରେ ବାହା ହେଇଯିବା ଦରକାର।
ଆମେ କ'ଣ ଆଉ ଥରେ?
ଆରେ ହଁ ହୁଣ୍ଡି, ଆମେ ଆଉ ଥରେ ବାହା ହବା।
ଯିବା ଦୁହେଁ ଏମିତି।
ମା, ଭୁଲ ଟାଇମରେ ତ ପଳେଇ ଆସିଲି ଆଉ।
ଅଙ୍କଲ ତ ସିଆଡ଼କୁ ଅନେଇଛନ୍ତି, ଆଉ ତୁମ ଗୋଲାପୀ ଓଠରେ ଗୋଟେ ଗୋଲାପୀ କିସ୍ ହେଇଯାଉ।
କ'ଣ ଚାଲିଛି ଘରେ କେଜାଣି? ଯୁଗ ତ ଖରାପ ହେଲାଣି, ଏଠି ଆଉ ରହି ହବନି।
ଗୋଟେ କାମ କର, ତମ ଉପରେ ରାଗିକି ମୁଁ 25 ବର୍ଷ ହେଲାଣି କଞ୍ଚା ଲଙ୍କା ଖାଇନି।
କ'ଣ କହୁଛ?
ହଁ, ପୁଳାଏ କଞ୍ଚା ଲଙ୍କା ଆଣ, ମୁଁ ଚୋବେଇ ପକାଏ। ଯାଅ।
ଏବେ ନେଇ ଆସୁଛି।
ଆଗ ଚାଲ, ତଳେ ସବୁ ଆଗ ଫାଇନାଲ କରିଦେବା।
ହଁ, ଚାଲ।
ଆସ। ଆସ ଆସ।
ଭାଇ, ଆଉ ଘଣ୍ଟାଟା ପଶିଗଲାଣି ରୁମ୍ ଭିତରେ।
ଆଉ କାହିଁ ଲଙ୍ଗଳା ହଉଛ, ବସୁନା।
ଆଚ୍ଛା ନାଳୁ ବାବୁ, ତାହେଲେ ବାହାଘର ଫାଇନାଲ ତ?
ଆଉ ପଚାରୁଛ ତମେ? ଆଉ ବାହାଘର ପୁରା ଫାଇନାଲ।
ତାମାନେ ବାପା, ଆମ ଦି ଜଣଙ୍କର ବାହାଘର ଫାଇନାଲ ନା?
କାହିଁ ନଙ୍ଗଳା ହଉଛ? କଥାଟା ଶୁଣୁନ ଆଗ। ତମ ଜଣଙ୍କର ନୁହଁ, ତା ବୋଉର, ତୋ ବାପାର, ମାନେ ମୋର, ଆମ ଦି ଜଣଙ୍କର ବାହାଘର ହବ।
ବୋଉ, ତୁ ବାହା ହବୁ?
ହଁ, ଆଉ କ'ଣ ଏଇ 50 ବର୍ଷ ବୁଢ଼ାକୁ ତୁ ବାହା ହବୁ?
ଓହୋ, ମୁଁ ତାଙ୍କ କଥା କହୁନି, ମୁଁ ରିଷି କଥା କହୁଛି।
ଆଲୋ ପାଗେଳି, ତା ବାପା ଯଦି ମୋ ସ୍ୱାମୀ ହେଲେ ତାହେଲେ ରିଷି ତ ଭାଇ ହବ ନା।
ଏ ଗୁଲୁରି, ତୋତେ ଦେଇଥିବା କଥା ମୁଁ ଆଜି ରଖିପାରୁନି ରେ। ଏଇ ବୁଢ଼ା ବୁଢ଼ୀ ଦି ଜଣଙ୍କର 25 ବର୍ଷ ପ୍ରେମ ଆଗରେ ଆମର 25 ଦିନର ପ୍ରେମ ପାଣି ଫାଟିଗଲା।
ତମ ଦୁଇ ଜଣଙ୍କର ତ ବାହାଘର ଫାଇନାଲ ହେଇଗଲା। ଆଚ୍ଛା, ମୋ ଚଢ଼ି ଗଞ୍ଜି ମିଳିବ ତ?
ଆଜ୍ଞା, ଆମର ତ ପୁରୁଣା ଲଭ ଥିଲା, 25 ବର୍ଷ ତଳର ଲଭ, ଆମେ ଭଲ ପାଇକି ଥିଲୁ, ଆଜି ବାହାର। ତମେ କ'ଣ କଲ ଯେ ଚଢ଼ି ଗଞ୍ଜି ନବ? ଆଉ ଯଦି କହୁଛ ବାହାଘରକୁ ଆସିକି ଗଣ୍ଡେ ଖାଇ ଦେଇକି ଯିବ।
ହଉ ମଉସା, ଟିକେ ସାଇଡ୍ ହେଲା, ସାଇଡ୍ ସାଇଡ୍। ମଉସା, ଦେଖୁନ ପେପର କୋଉ ଭଳିଆ ଖବର ବାହାରିଛି। 57 ବର୍ଷର ବୁଢ଼ା ଏଇ ବୟସରେ ବାହା ହେଇକି ଦିଟା ଯାଆଁଳା ଛୁଆ ଜନ୍ମ କରିଛି। କ'ଣ କହିବ, ଆଜିକାଲି ଯୁଗ ହେଲାଣି, ଛି ଛି ଛି।
ଆରେ ତୁ କାହିଁ ନଙ୍ଗଳା ହଉଛୁ? ଆପଣ କ'ଣ ଭାବୁଥିଲେ ଲାଷ୍ଟକୁ ମୁଁ ରିଭେଞ୍ଜ ନେବି, ବଦଲା ନେବି? ଏଇଟା ଗୋଟେ କ'ଣ ସୁନ୍ଦର ହବ କଥା? ଗୋଟେ ଲାଷ୍ଟକୁ ଗୋଟେ ହସ ଖୁସିରେ ଦି ଏଣ୍ଡ ହେଲା ଷ୍ଟୋରିଟା, କ'ଣ ଖରାପ ହେଲା? ତ ସେ ଯାହା ବି ହଉ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନା କ'ଣ କହୁଛୁ କହୁନୁ?
ଅନୁସନ୍ଧାନ କରନ୍ତୁ କେବେ କୋଉଦିନ ମଞ୍ଚସ୍ଥ ହବ ଆମ ଅନୁଷ୍ଠାନର ସୁପରହିଟ୍ ନାଟକ ରାକାଦ।
କାହିଁ ନଙ୍ଗଳା ହଉଛୁ? ଭିଡ଼ିଓ ଆଇଲେ ଜାଣିବେନି। ଆସେ।